ଛି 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 ରେ ନନି ଛି।
Oh my God.
ଛି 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 ରେ ଛି ରେ ଛି ରେ ଛି ରେ ଛି। ଦର୍ପ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ।
ମୁଁ ତମକୁ ଅନୁରୋଧ କରୁଛି ଭାଇନା, ଗୋଟେ ଦୁଲୁଟା ଭଜନ ହଉ।
ନମସ୍କାର। ଆପଣମାନେ ମତେ ଭଜନ ଗାଇବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ଜ୍ଞ ଜ୍ଞ।
ଏବେ ଏଇଠି ଇକୋ ଲଗେଇଦେଲ ଆଉ।
ଇକୋ ଲାଗିଲେ ଯାଇକି ସେଟା ଶୁଣିବ ସେମିତି। ମୁଁ ଯୋଉ ଭଜନଟି ବର୍ତ୍ତମାନ ଗାଇବି, ମୋ ସାଙ୍ଗରେ ଯୋଉମାନେ ସହଯୋଗ କରିବେ, ବାବା ଜେନା ଝିଅ ସହଯୋଗ କରିବ, ବାବା ଜେନା କରିବ। ମୋ ପଛରେ ଯୋଉମାନେ ବସିଛନ୍ତି, ହାରମୋନିୟମରେ ଅଛନ୍ତି ବି ଦୀପକ କୁମାର ଏବଂ ପ୍ୟାଡରେ ଅଛନ୍ତି ଆର ବାବୁଲି କୁମାର, ତବଲାରେ ଅଛନ୍ତି ଜାକିର ହୁସେନଙ୍କ ପୁତୁରା କମଳାକାନ୍ତ, ଆଉ ସାନାଇରେ ଅଛନ୍ତି କୁଶିଆ ଜେନା ଭଦ୍ରକ।
ଏ ବେଇପ କାନ୍ଦିଲା, ତାକୁ ଚାଉଳ ଗଣ୍ଡେ ଦିଅ ଭାଇ।
ଏ କୁଶିଆ ଜେନା ଆମ ଟିମରେ କାମ କରୁଛି। ତାର ଜୀବନ ସାରା ପାତ ଚାଞ୍ଚି ଚାଞ୍ଚିକି ପ୍ରୋଗ୍ରାମ ସରିଯିବ। ପାତ ତାର ସବୁବେଳେ ଫାଟିକି ରହୁଛି ପାତ, ବେଶୀ ଖରା ଦିନେ ଫାଟୁଛି। ପାତ ଚାଞ୍ଚୁଥିବ, ପିସ୍ ପଳେଇଯିବ।
ଆଚ୍ଛା ଆଚ୍ଛା।
ତେଣୁ ଯାହା ହଉ, ସେ ଭଙ୍ଗା ଦରିଦ୍ରାକୁ ନେଇ ମତେ ଚଳିବାକୁ ପଡିବ। ମୁଁ ବର୍ତ୍ତମାନ ଆରମ୍ଭ କରୁଛି। ଭଲ ଲାଗିଲେ ତାଲି ମାରିବେ, ଭଲ ନ ଲାଗିଲେ ଯାହା ସୁବିଧା ହବ କରିବେ।
ଆଚ୍ଛା, ହଉ।
ନମସ୍କାର।
ଆଜ୍ଞା।
ଛି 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 ରେ ନନି ଛି।
Oh my God.
ଛି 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 ରେ ଛି ରେ ଛି ରେ ଛି ରେ ଛି। ଦର୍ପ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ନାଇଁ ବୋଲି ମନ କାଠେ ଗଲୁ, ତାର କାଠେ ହୋଇଗଲୁ। ଅଛି ସିନା ମନ ନାହିଁ ବୋଲି ଜାଣି ତୁଇ ନ ପାରିଲୁ। ଗୋଟେ ଦିନ ମିଶା ଯଦି ପାରିଲୁନି, ଫେର କଥା କରିଦେଲୁ। ତୁଇ ଗାଁ ଯାଇ କରି ଆସିଲା ବେଳକୁ କେଉଁଟା କରିଦେଲୁ। ଛି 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 ରେ ନନି, ଛି ଛି ଛି। ୟା ପରେ ଲାଇନ କଣ ମୋର ମନେ ନାହିଁ, ମତେ କ୍ଷମା କରିବେ।
Oh my God. ଚମିଆ, ତମେ କଣ ପାଇଁ ସେମିତି ହଉଛ? ତମକୁ ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି।
ଏ ତମକୁ ସିନା ଖାଲି ମୁଣ୍ଡ ଖରାପ ହେଇକି, ମୋର କଣ କଣ ସବୁ ଖରାପ ହେଇଗଲାଣି ତମେ ଜାଣିନା।
କଣ ଖରାପ?
ଏ ବେଇପ ମୁଣ୍ଡ କଣ ଖରାପ କରୁଛି, ମୁଣ୍ଡ ଗଣ୍ଡି ସବୁ ଖରାପ କରିଦବ। ବେଇପକୁ ଜମା ଥରେ।
ଆଜି ହଉଛି ମାର୍ଗଶିର ମାସ 27 ଦିନ।
ରାଶି ଚକ୍ର ଆଜ୍ଞା।
ରାଶି ଚକ୍ରର ଆଲୋଚନା ଚକ୍ର ଭିତରେ ଆମେ 12ଟି ରାଶି ମଧ୍ୟରୁ ଶେଷ ଆଡୁ ଗଣି ଗଣି ଆସିବା। ଶେଷ ରାଶି ହଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ହେବ।
ଆଚ୍ଛା।
ଯେଉଁମାନେ ଉତ୍ତର ଭାରତର, ସେମାନେ ଉତ୍ତର ପଶ୍ଚିମ ଦିଗକୁ ଗତି କରନ୍ତୁ ଏବଂ ଗତି କଲାବେଳେ ଆପଣ ମୂଳା ସହିତ ଦହି ସେବନ କରନ୍ତୁ, ଆପଣଙ୍କର ଯାତ୍ରା ସଫଳ ରହିବ। ଆଜି ପାଇଁ ରାଶି ଚକ୍ର ଏଇଠି ରହିଲା। 2-4 ଦିନ ପରେ ଆସିଲେ ମୁଁ ଆଉ ଅନ୍ୟ ରାଶିମାନଙ୍କୁ କହିବି।
କାଇଁ?
ନମସ୍କାର।
ପୂର୍ବ ସାରା ଦିନ କନ୍ଦମୂଳ ଖାଇକି ଯାଆନ୍ତୁ କହିଲନି।
Oh my God. ଚମିଆ, ତମେ କଣ ପାଇଁ ସେମିତି ହଉଛ? Oh my God. ମୋର କାଇଁ ଅଣ୍ଡାଲୁଛ?
ବେଇପ ତାକୁ କରାଟ କେତେବେଳେ ଦେଖେଇ ଦେଇଛ, ନାଶ କରାଟ ସେ ଖୋଜୁଛି।
ହ୍ୟାଲୋ, ଏଙ୍କୁ ଛାଡ଼ି ମୁଁ ପୁଣି ଆମେରିକା ପଳେଇବି।
ଭଲ କଥା କହୁଛ ନାନୀ, ଆଉ ଆମେରିକା କାହିଁକି ଯିବ? ଆଉ ମାଗେ ଆମର ଗୋଟେ ଏଇଠି ଘରର ଅଭାବ ଅଛି। ଏଇଠି ମାଗେ ଅନେଇଲ ମଣି, ଆମରି ଘରେ ରହିବ। ମାଗେ ଚମ୍ପିଆନ ଲୋକର ଘର, ଏଇଠି ରହିବ, ଆମର ଖାଇବା ପିଇବା ଆରାମସେ ରହିବ। 4ଟା ବେଳକୁ ଟିକେ ଦିଅ ଦର୍ଶନ କରିବାକୁ, ଜଗାକୁ ଦର୍ଶନ କରିବା କାହିଁକି, ତାପରେ ଆନନ୍ଦ ବଜାରରେ ବୁଲିବା।
ଜଗତନାଥ ଜଗନ୍ନାଥ ପଟିୟସୀ ମହାପ୍ରଭୁ ଅଘଟଣ ଘଟଣ ଅକାରଣ କାରଣ ପଟିୟସୀ ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ଆଜି ବଡ଼ଦାଣ୍ଡରେ ବିରାଜ କରିବା ଫଳରେ ଭକ୍ତ ଭଗବାନ ଏକାକାର ହେଇଯାଇଛନ୍ତି। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନକୁ ଦେଖି ପ୍ରଭୁ ଖିଲି ଖିଲି ହସି ଦେଇଛନ୍ତି। ଏ ହସ ତାଙ୍କ ଅଧର ଏତେ ନାଲି ଦେଖାଯାଉଛି, ଭକ୍ତମାନେ କନଫ୍ୟୁଜନ ପଡ଼ିଯାଇଛନ୍ତି, ପ୍ରଭୁଙ୍କ ଅଧର ନାଲି କେମିତି ହେଲା? ପ୍ରଭୁଙ୍କର ଡିଲକ୍ସ ମିଠା ପାନ ଖଣ୍ଡେ ଖାଇଛନ୍ତି ନା ନାଲି କେମିତି ହେଲା?
କେମିତି ହେଲା?
ଭକ୍ତ ଅଧର ରଙ୍ଗ ପାନକୁ ନାଲି କରିଛି ନା ପାନ ରଙ୍ଗ ଅଧରକୁ ନାଲି କରିଛି? ବୋଲ ଆନନ୍ଦ ଭଗବାନ କି ଗଜା ଖାଇବି।
ଏ ବେହିକୁ ହେଇ ଅନିଲ, ମ୍ୟାଡାମ ଇଏ ମୁଣ୍ଡକୁ ଖରାପ କଲାଣି। ହେଇ ଅନିଲ, ତମେ ଚିନ୍ତା କରନା, ଆମର ସେ 4ଟା ବେଳକୁ ପଳେଇବା, ଆମ ଦିଅଁ ଦର୍ଶନ କରିବା, ଆନନ୍ଦ ବଜାରରେ ବୁଲିବା, ଗଜା ଖଜା ଖାଇବା। ଏଇ
Oh my God! ପୁଣି ଅଣ୍ଟା ନେଲେନି?
ଆରେ ବେହି
No, ତା ଭିତରେ ଗୋଟେ ଭଲ ଜିନିଷଟେ କଣ ଅଛି।
ବେହି ପୁଅ ନାସ ଡବା ଖୋଜୁଛି, ଜଣା ପଡ଼ିଗଲା। ଏ ବେହି ପୁଅ, ତାକୁ ତ ଡବାଟା ଧରେଇ ଦେଇଥାନ୍ତ, ତମେ କାହିଁ ହଟଗୋଳ କରୁଛ?
ତମେ କଣ ଖାଇବ?
ଏ ଅନିଲ ଶୁଣ, ଆମର ଡାକିଛ ନା କାଳିଆ?
ଖାଇଲେ ଖାଇବ।
ନାଇଁ, କାଳିଆ ଖଟା ଦେଖିଛ ନା?
ଆଚ୍ଛା।
ମାକେ ଘିଅରେ ତିଆରି ମ ଖଟା ଟିକେ ପାଟିରେ ପୁରେଇ ଦେବା, ଆଡେ କେତେ ସୁନ୍ଦର ହବ।
ହଁ।
କାନିକା ଟିକେ ଖାଇବ, ଅବଢା ଟିକେ ଖାଇବ। ହେଇ ଅନିଲ, ତାପରେ ଚାଲିଯିବା ସମୁଦ୍ର କୂଳକୁ, ବେଳା ଭୂଇଁରେ ବୁଲିବା, ସନ୍ଧ୍ୟା ବେଳକୁ ଟିକେ ମହୋଦଧି ଆଳତି ଟିକେ ଦେଖିବା। ତାପରେ
ଏ
ଡାବୁ ଡାବୁ ଡାବୁରେ ତିନିଟା ପାଇପ୍ ପକେଇଦବା, ତିନିଟା ଯାକ ସଜାଡ଼ି ଦବା, କେତେ ସୁନ୍ଦର ହବ।
ଠାକୁର।
ତୋ ଭଳିଆ କଷି କାକୁଡ଼ିକି ନ ଖାଇକି ଟିକେ ମୁଁ ଛାଡୁଛି ରେ।
ଏ ପିଇସା ପିଇସା, ଢେର ସମୟ ପରେ କାକୁଡି ଖାଇବା କଥା କହିଲୁ। ତୁ କାକୁଡି ଖାନା ନା, ତୁ ବୁଢା ହେଲୁଣି ପିଇସା, ତ ମାଢି ଛିଡ଼ିଯିବ, ତୁ କାକୁଡି ଖାନା।
କାହିଁକି? ଆଉ କଣ ଖାଇବି?
ସେଇଥିପାଇଁ କବି କହୁଛନ୍ତି, କାକୁଡି ଖାନା ବାବୁ ମାଢି ଛିଡ଼ିଯିବ, କଦଳୀ ଭେଣ୍ଡି ଖାଇଲେ ମାଂସ ବଢିବ।
କଣ?
କାକୁଡି ଖାନା ବାବୁ ମାଢି ଛିଡ଼ିଯିବ, କଦଳୀ ଭେଣ୍ଡି ଖାଇଲେ ମାଂସ ବଢିବ।
କାକୁଡ଼ି? What is kakuri?
This is kakuri. Is then the ଭାରି ବାଡ଼ି ଯୋଉ ମୋଟା ଗଛ, then falling, the this is kakuri.
Mari.
The size is ଏଡ଼େ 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 ଏଡ଼େ, size the ମୋଟା ଲମ୍ବା size, then kakuri.
No, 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 kakuri. That is a Chachindra.
Not Chachindra. Chachindra is ସରୁଆ ସରୁଆ and ଲମ୍ବା।
Sara, Sara. ହଁ।
ହଁ, big big. This is kakuri Chachindra.
Oh my God.
ତମେ ବୁଝିଲ ମ୍ୟାଡାମ, ସେ ହଇରାଣ କରୁଛୁ। ତମେ ମୋ ଘରକୁ ପଳେଇ ଯାଅ, ମୋରି ଘରେ ରହିବ, ସବୁ ପ୍ରକାର ସୁବିଧା।
କଣ ଖାଇବା କଥା କୁହ?
ଆଉ ତମେ ଆମ ଘର
ଆକାଶବାଣୀ ଖବର ପଢୁଛନ୍ତି ଅମରେଶ ଚନ୍ଦ୍ର ମୁର୍ମୁ, ଆକାଶବାଣୀ ବାରିପଦାର।
ବାରିପଦାରୁ।
ଆଜି ସକାଳ 6ଟା ସମୟରେ ହେଲେ ଯେ ଗୋଟେ ବ୍ରାହ୍ମଣୀ ନାଗ ଅଦିନିଆ ବର୍ଷା ଫଳରେ ସେ ବାହାରି ପଡ଼ିଥିଲା ଖୁସିରେ ପଦାକୁ। ଏ ଶଳା ମାଙ୍କଡ଼ ତାକୁ ଏକଲା ଦେଖି ଦେଖି ରେପ୍ କରିଦେଇଛନ୍ତି। ତିନି ଜଣ ମାଙ୍କଡ଼ ତାକୁ ଗୋଡ଼େଇ ଚୋଡ଼େଇକି ରେପ୍ କରିବା ଫଳରେ ତାର ଚେତା ପଳେଇ ଯାଇଛି।
ଆଚ୍ଛା।
ଯାହାଫଳରେ ତା ପରିବାର ଲୋକ ତାକୁ ଡାକ୍ତରଖାନା ନେଇଯାଇଛନ୍ତି। ସେଠାରେ ପରିବାର ଲୋକ ଘେରିକି ବସିଛନ୍ତି। ତାର ଚେତା ଆସିଲା ପରେ ସେ କହିବ କୋଉ ମାଙ୍କଡ଼ ତାକୁ ରେପ୍ କରିଛି, ଦନ୍ତା ମାଙ୍କଡ଼ ନା ନାଲି ପଛିଆ ମାଙ୍କଡ଼, ଏ ମାଙ୍କଡ଼ଟା ରେପ୍ କରିଛି। ସମ୍ବାଦ ଶେଷ ହେଲା।
Oh my God! ତମେ ଟିକେ ଚୁପ୍ ହେଇକି ଠିଆ ହୁଅ। ଅଙ୍କଲ, ତମର ଏଠି ଭଲ ହୋଟେଲ ମିଳିବ?
ହଁ, ଏଇ ହୋଟେଲ କଥା କହୁଛ, ମୁଁ କହୁଛି ଘର କଥା, ତମେ ହୋଟେଲ ବୁଲାଉଛ।
ଖାଲି ଅଛି ଆସେ ବାଲେଶ୍ୱର ବାଲେଶ୍ୱର, ବାରିପଦା, ଭଦ୍ରକ, ବାଲେଶ୍ୱର, ଖଣ୍ଡାପଡ଼ା, ଜାରକା, କୁଆଖିଆ, ପାଣିକୋଇଲି, ଚଣ୍ଡିଖୋଲ। ଇଏ ମାଇ ଛେଳି ପାଖରେ ଯାଇକି ପଡ଼ିଚାଲି ଏଡ଼ାସେ ଏଡ଼ାସେ ସେ ଖାଲି ଅଛି, ସେ ଖାଲି ଅଛି ଏଡ଼ାସେ।
Oh my God!
ବାଲେଶ୍ୱର ବାରିପଦା ଗାଡ଼ି ଲାଗିଲା।
ଏ ଦେଖିଲ ମ୍ୟାଡାମ, ଇଏ ଭାଇ ବାରିପଦା ବସରେ ବସିବ, ବସ ହକର ହେଇଯାଉଛି, କେତେବେଳେ କଣ ହଉଛି ଭାଇ ମୁଣ୍ଡ ଠିକ କରୁନି। ଏଇ ଅନିଲ, ତମେ ମୋ ଘରକୁ ପଳେଇ ଯାଅ, ଆମ ଘରେ ଆରାମସେ ରହିବ, କିଛି ଅସୁବିଧା ନାହିଁ। ବଢିଆ ଅଛି ଅନିଲ, ଖାଇବା ପିଇବା ସେଇଠି ଆନନ୍ଦରେ ରହିବ। ଆଉ
ତମ ଘରକୁ ଯିବି? ତମ ଘରକୁ ଯିବି ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ କୁହ ମାକେ, ତମ କଣ୍ଡିସନ ମୁଁ ସବୁଥିରେ ରାଜି।
ଆମ ଆମେରିକାରେ ପଖାଳ ଭାତ ମିଳୁନି, ତମ ଓଡ଼ିଶାରେ ପଖାଳ ଭାତ ମିଳିବ?
ପାଖାଳ କଣ ସେଇଟା?
ପଖାଳ ଭାତ।
ଓହୋ, ନା ପାଖାଳ ନାହିଁ, ପଖାଳ ଭାତ।
ହଁ।
ଓ, this is sufficient.
ଆଉ ତା ସାଙ୍ଗକୁ ବଡ଼ି ଚୁରା,
ସେଟା କଣ କହିଲ ସେଟା?
ବାଡ଼ି ଚୁରା।
ଏ ନା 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 ନା, not ସେଟା। This is ବଡ଼ି ଚୁରା, ଯୋଉ ଛୋଟିଆ ଛୋଟିଆ ଚୁରି ଖାଇ, this is ବଡ଼ି ଚୁରା।
ହଁ, ଆଉ କୌଶଳ ଶାଗ ଭଜା ମିଳିବ?
କୋଉ ଶଳା ନା ତ ମା ଭଇତା ଶଳା। ଏଇଟା କେତେବେଳେ କୁଆଡେ କଣ ମୁଣ୍ଡରେ ପୁରେଇ ଦଉଛି, ଶଳା ମୁଣ୍ଡକୁ ବାଇଆ କରିଦବ। ଏଟା not a କୌଶଳା। This is the small tree, the cutting, then ଭାଜିଂ, this is କୋଶିଳା ଶାଗ।
ହଁ।
Sufficient, sufficient.
Uncle, ବହୁତ ଗରମ ହଉଛି, ରୁମରେ ବି ବହୁତ ଗରମ ଲାଗୁଛି। ଦେଖୁନାହାନ୍ତି ଝାଳ ଗୁଡା କେମିତି ବୋହି ଯାଉଛି।
ତ ଅନାବର୍ତ ବହୁତ ତମକୁ ଦେଖିଲା ବେଳଠୁ ଆଉ
ତମର ତେଲପଣା ମିଳିବ?
କଣ ସେଇଟା?
ତେଲପଣା।
ଏଇ ଶଳା ତାଙ୍କ ଦେଶରେ ତାକୁ ବି ପଣା କରି ପିଅନ୍ତି ନା କଣ ଭାଇ? ନାଇଁ ନାଇଁ, ସେଟା ମୁଁ କିଛି ବୁଝିପାରିଲିନି।
ହଁ
ସଫିସିଏଣ୍ଟ ଲୋନ